ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳ କୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି ନଭେମ୍ବର 2024 ମିଥୁନ ରାଶିର ମାସିକ ରାଶିଫଳ। ମିଥୁନ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି କଟିବ ନଭେମ୍ବର 2024? ଏହି ମାସରେ ଧନ ସଞ୍ଚୟରେ ପ୍ରୋବ୍ଲେମ୍ ଦେଖାଯିବ। ବାକ୍ଚାତୁରୀ, ବାକ୍ସିଦ୍ଧି ଉପରେ ଆପଣଙ୍କର କୁପ୍ରଭାବ ପଡ଼ିବ, ଅର୍ଥାତ୍ ଆପଣଙ୍କର କଥା ଅନ୍ୟମାନଙ୍କୁ କଷ୍ଟ ଦେଇପାରେ। ତେଣୁ ସେଥିପ୍ରତି ଯତ୍ନବାନ ରୁହନ୍ତୁ। ପାରିବାରିକ ଅଶାନ୍ତି ଦେଖାଦେଇପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ମାସଟି ଆଦୌ ବି ଭଲ ନୁହଁ। ପାଠପଢ଼ାରେ ମନ ଲାଗିବ ନାହିଁ। ତେଣୁ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ଏଥିପ୍ରତି ସଜାଗ ରହିବେ। ହାୟର ଷ୍ଟଡି କ୍ଷେତ୍ରରେ ସତର୍କ ରୁହନ୍ତୁ। ଏହି ମାସରେ କୌଣସି ବି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ଶତ୍ରୁମାନେ ସଦାସର୍ବଦା ଆପଣଙ୍କର କ୍ଷତି କରିବା ପାଇଁ ତତ୍ପର ରହିବେ, କିନ୍ତୁ ବିଶେଷ କିଛି କ୍ଷତି କରିପାରିବେ ନାହିଁ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ସାମାନ୍ୟ ଫଳ ପ୍ରାପ୍ତ ହେବ। ଏହି ମାସରେ ପାର୍ଟନରସିପ୍ ବିଜନେସ୍ ଷ୍ଟାର୍ଟ କରନ୍ତୁ ନାହିଁ। ଯେଉଁମାନେ cosmetics, fashion designing, electrical engineering, petroleum କିମ୍ବା ଚମଡ଼ା ଶିଳ୍ପ ଜନିତ କାର୍ଯ୍ୟ କରୁଛନ୍ତି, ସେମାନେ ଶୁଭ ଫଳ ପାଇବେ। ଧାର୍ମିକ କାର୍ଯ୍ୟରେ ପ୍ରତିବନ୍ଧକ ଦେଖାଯିବ ଏବଂ ମାଙ୍ଗଳିକ କାର୍ଯ୍ୟରେ ଅହେତୁକ ବିଳମ୍ବ ହେବ। ମାସଟି ଭଲରେ ଯାଉନଥିବା ହେତୁ ପ୍ରତିକାର କରିବା ନିହାତି ଆବଶ୍ୟକ ଅଟେ। ସର୍ବଗ୍ରହାରିଷ୍ଟ ଶାନ୍ତି ଯନ୍ତ୍ରର ପ୍ରୟୋଗ କରନ୍ତୁ। ଆବଶ୍ୟକ ସ୍ଥଳେ ଜାତକ ଗବେଷଣା କରାଇ ଗ୍ରହାରିଷ୍ଟ ଶାନ୍ତ କରନ୍ତୁ।